ଆପଣ ଏ ଚ୍ୟାନେଲକୁ ମୋର ପ୍ରଣାମ, ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ବି ମୋର ମାନେ ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରଣାମ। ମୋତେ ଆଶୀର୍ବାଦ ଦିଅନ୍ତୁ, ସେମିତି ମୁଁ ଆଗକୁ ଯାଏ। ଆଉ ମାନେ ମୁଁ ହେଉଛି ସିମରନ ମହାନ୍ତି, ଯାତ୍ରାପାଟି ଡ୍ୟାନ୍ସର।
କେଉଁ ପାର୍ଟିରେ ଆପଣ ଡ୍ୟାନ୍ସର ଅଛନ୍ତି?
କଳିଙ୍ଗ ଗଣନାଟ୍ୟ।
କେତେ ବର୍ଷ ହେଲା ଡ୍ୟାନ୍ସ କରୁଛନ୍ତି?
ଡ୍ୟାନ୍ସ ହେଇଗଲାଣି ମୋର 13 ବର୍ଷ ଯାତ୍ରାପାଟି ଲାଇନ୍।
ଫାଷ୍ଟ କେଉଁ ଯାତ୍ରା ପାର୍ଟିରେ ଆସିଥିଲେ?
ଫାଷ୍ଟ ଆସିଥିଲି ସଚିଦାନନ୍ଦ, ତାପରେ ପାର୍ବତୀ ନନୀ ଭାଇନାଙ୍କ ପାର୍ଟି, ତାପରେ ଏମିତି କହିଲେ ବାଣେଶ୍ୱରୀ, ଏମିତି କହିଲେ ତ ସରିବନି, ତାପରେ ସ୍ୱପ୍ନମହଲ, ଇନ୍ଦ୍ରମହଲ, ଏମିତି ସବୁ। ଆଉ
ଆପଣ ଫାଷ୍ଟ ଯାତ୍ରା ପାର୍ଟି କେମିତି ଆସିଲେ?
ଫାଷ୍ଟ ମୋ ବାପା ଥିଲେ ପାର୍ଟିରେ। ଆମର ଟିକେ ମୋ ବାପା ରୋଷେଇ କରନ୍ତି, ଆମର ଟିକେ ଅଭାବ ଘର। ଆଉ ବାପା ଯେତେବେଳେ ଆସିଲେ ମୁଁ ଦେଖିଲି ବାପା ଏକୁଟିଆ ଘର ଚଳେଇ ପାରୁନାହାନ୍ତି, ତିନି ତିନିଟା ଭଉଣୀ ଆମେ, ଗୋଟେ ଭାଇ। ଆଉ ମୁଁ ବାପାଙ୍କୁ ଟିକେ ହେଲ୍ପ କରିବାକୁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଆଉ
ଆସିକି ଆପଣ ଡ୍ୟାନ୍ସରେ ଯୋଗ ଦେଲେ?
ଡ୍ୟାନ୍ସରେ ଯୋଗ ନା, ଆଗେ ଛୋଟ ଛୁଆ ପାର୍ଟ କରୁଥିଲି। ପାର୍ଟ କରୁ କରୁ କମେଡ଼ି ଆର୍ଟିଷ୍ଟ ହେଲି। ମାନେ କିଏ ଉପରୁ ଉପରକୁ ଯାଏ, ମୁଁ ତଳୁ ତଳୁ ଖସିଗଲି। ତାପରେ ଡ୍ୟାନ୍ସ ଭଲ ଲାଗିଲା, ଡ୍ୟାନ୍ସ କଲି। ଆଉ
କମେଡ଼ି ଆର୍ଟିଷ୍ଟରୁ ଡ୍ୟାନ୍ସ କାହିଁକି?
କମେଡ଼ି ଆର୍ଟିଷ୍ଟ ବାହା ହେଲା ପରେ, ମାନେ ବାହା ହେଇଗଲେ ଯେତେବେଳେ, ମୋତେ ସେ ଚାନ୍ସ ଆଉ ମିଳିଲାନି କମେଡ଼ି ପାଇଁ, ସେଥିପାଇଁ ଡ୍ୟାନ୍ସ ଲାଇନରେ ପଶିଗଲି। ଆଉ
ବାହାଘରଟା ମ୍ୟାଡ଼ାମ୍ କୋଉଠି ହେଲା?
ବାହାଘରଟା ଘରେ ହିଁ ହେଲା, ମାନେ ସେ ମୋତେ ନେଇଗଲେ, ନେଇଗଲା ପରେ ବାହା ହେଲି।
କେମିତି ନେଇକି ପଳେଇଲେ?
ଲୁଚେଇ ନେଇ ପଳେଇଲେ।
ଆପଣ ତ ଯାତ୍ରା ପାର୍ଟିରେ ଥିଲେ ନା?
ମୁଁ ଯାତ୍ରା ପଟେ ଥିଲି, ସିଏ ବି ଡ୍ୟାନ୍ସ କରୁଥିଲେ। ଆଉ ଆଜ୍ଞା, ଡ୍ୟାନ୍ସ କରୁଥିଲେ। ତାପରେ ଯେତେବେଳେ ଏମିତି ପାର୍ବତୀ ପଟେ ଲଭ୍ ହେଲା, ଆଉ ଭାଇନାଙ୍କ ଡରରେ ଆମେ ଲୁଚି ପଳେଇଲୁ ବାଙ୍ଗଲୋର ଡାଇରେକ୍ଟ। ଆଉ ବାଙ୍ଗଲୋର ଗଲା ପରେ ତାପରେ ସେଠୁ ଭଲ ପାଇକିରି ଆଉ ତାଙ୍କ ଘର ଲୋକ ଡାକିଲେ, ଭଲ ପାଇକିରି ବାହା ହେଲୁ। ଆଉ
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲା 7 ବର୍ଷ। ମୋର ଗୋଟେ ଝିଅ 3 ବର୍ଷର, ଚାଲିଛି ସୁଖ ଦୁଃଖରେ ସେ।
ଆଉ ସେ ଭାଇ କ'ଣ କରୁଛନ୍ତି?
ସେ ଭାଇ ବି ଡ୍ୟାନ୍ସର, ଏଇଠି ଅଛନ୍ତି କଳିଙ୍ଗରେ। ସିଏ ବି ଜଣାଶୁଣା ଡ୍ୟାନ୍ସର, ତାଙ୍କୁ ବି ପ୍ରାୟ ଜାଣିଛନ୍ତି।
ନାଁଟା କହୁନାହାନ୍ତି।
ଦେବାଶିଷ ମହାନ୍ତି, ଦିଲୁ ସୀମା ବୋଲି ସମସ୍ତେ ଜାଣିଛନ୍ତି।
ଆଉ ଆପଣ ଯେତେବେଳେ କମେଡ଼ି କରୁଥିଲେ, କମେଡ଼ିକୁ ଡ୍ୟାନ୍ସ କରୁଛନ୍ତି, ଆଗକୁ କ'ଣ ଭବିଷ୍ୟତ ରଖିଛନ୍ତି, ଆକ୍ଟିଂ କରିବେ ବୋଲି?
ମୁଁ ବହୁତ ଚେଷ୍ଟା କରେ କି ଡ୍ୟାନ୍ସ ଲାଇନ୍ ଛାଡ଼ିଦେବି, ଆର୍ଟିଷ୍ଟ ଲାଇନ୍ରେ ପଶିବି, କିନ୍ତୁ ସେମିତି ସୁଯୋଗ ମୋତେ ମିଳେନି। ଆଉ ମୁଁ ଭାବିଛି ନେକ୍ସଟ ଇୟର୍ ମାନେ ଯୁଆଡ଼େ ବି ଯିବି, ଭଲ ଦରମାରେ ଯିବି, ଭଲ ପାର୍ଟ ହିସାବରେ ଯିବି। ଯଦି ସେମିତି ପାର୍ଟ ମିଳେ ତାହେଲେ କରିବି, ଚାନ୍ସ ଦେଲେ ମୁଁ ନିଶ୍ଚିନ୍ତ କରିବି।
ମାନେ ଯେତିକି ଡ୍ୟାନ୍ସର ମାନେ ଆସନ୍ତି, ସମସ୍ତେ କୁହନ୍ତି ଯେ ମୁଁ ଆଗକୁ ଆକ୍ଟିଂ କରିବି, ହିରୋଇନ୍ ହେବି। ଆପଣଙ୍କର କାହିଁକି କହନ୍ତି, ଆଉ ଆପଣଙ୍କର ସେମିତି କିଛି ଅଭିଳାଷା ଅଛି କି?
ନାଇଁ, ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ଯେହେତୁ ମୋ ବାପା ଷ୍ଟାର୍ଟିଂରୁ ମୋତେ ଛୋଟ ଛୁଆ ପାର୍ଟ ଲାଇନ୍ରେ ପୁରେଇଲେ, ତାପରେ କମେଡ଼ି ଲାଇନ୍ରେ ପୁରେଇଲେ। ଆଉ ମୋ ନିଜ କର୍ମଫଳ ଯୋଗୁରୁ ମୁଁ ଯେତେବେଳେ ଭଲ ପାଇଲି, କାହିଁକିନା ବୟସ ନା ସେଇ ଟାଇମ୍ରେ ସେ ବୟସ, ଆଉ ମୁଁ ଆସ୍ତେ ଆସ୍ତେ ତଳକୁ ଖସିଗଲି। ଯେତେବେଳେ ଭୁଲ ରାସ୍ତାରେ ପାଦ ଦେଲି, ଭଲ ପାଇ ଡ୍ୟାନ୍ସ ପିଲାଙ୍କୁ ବାହା ହେଲି, ଆଉ ଆସ୍ତେ ଆସ୍ତେ ସେଇ ଡ୍ୟାନ୍ସ ଲାଇନ୍ରେ ପଶିଲେ, ଆଉ ମୋତେ ଆର୍ଟିଷ୍ଟ ଚାନ୍ସ ମିଳିବ କି? ମିଳିବନି।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କ'ଣ କହିବି? କହୁଛି ଏତିକି, ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ସେମିତି ଆଗକୁ ଯାଏ, ଆଉ ମୁଁ ଭଲ କରିକିରି କିଛି ଦେଖାଏ ଆପଣଙ୍କୁ। ଯାହା ଆଶା କରୁଛନ୍ତି ତାଠାରୁ ଅଧିକ ମୁଁ କରେ ସେୟା।
ଆପଣ ଯଦି ଯେଉଁ ଆକ୍ଟିଂର ଚାନ୍ସ ମିଳିବ, କ'ଣ ହେବାକୁ ଚାହିଁବେ ଆଉ କ'ଣ କ୍ୟାରେକ୍ଟର କରିବାକୁ ଚାହିଁବେ?
ମୁଁ କମେଡ଼ି ମୋର ବହୁତ ପସନ୍ଦ। ଡ୍ୟାନ୍ସ ହଉ, ଆକ୍ଟିଂ ହଉ କି ରୋଲ୍ ହଉ, ମୋତେ କମେଡ଼ିଟା ଭଲ ଲାଗେ। ଆଉ ଭଲ କମେଡ଼ି ଆର୍ଟିଷ୍ଟ ହେବି। ଆଉ ଯଦି ଚାନ୍ସ ମିଳିଲା ସେମିତି ହିରୋଇନ୍, ସାଇଡ଼୍ ହିରୋଇନ୍, ତାହେଲେ।
କମେଡ଼ି ଆର୍ଟିଷ୍ଟ ହେବେ, କେଉଁ କମେଡ଼ି ଆର୍ଟିଷ୍ଟକୁ ଭଲ ପାଆନ୍ତି ଆପଣ?
ମୁଁ କଣ୍ଢେଇ ବାପାକୁ ବହୁତ ପସନ୍ଦ କରେ, କାହିଁକିନା କଣ୍ଢେଇ ବାପା ବହୁତ ଚେଷ୍ଟା କରିଥିଲେ ମୁଁ ଆଉ ଥରେ ଆର୍ଟିଷ୍ଟ ହୁଏ ବୋଲି, ଆଉ ଥରେ ପାର୍ଟ କରେ ବୋଲି ସ୍ୱପ୍ନ ମହଲରେ। ଆଉ ବହୁତ ବି ଚାନ୍ସ ଦେଇଥିଲେ, ଦିଖଣ୍ଡ ନାଟକରେ କହିଥିଲେ ତୁ କରେ। ମୁଁ କହିଲି ଅପା ଦେଖ, ମୁଁ ପକ୍ଷୀ କରିବିନି, ମୁଁ ସେଇଟା ମନା କରିଥିଲି, ଡାଇରେକ୍ଟ ଡିରେକ୍ସନ୍ ପାର୍ଟ କରିବି, ପକ୍ଷୀ କରିବିନି। ଆଉ ବହୁତ ଚେଷ୍ଟା କରିଥିଲେ କଣ୍ଢେଇ ବାପା ମୁଁ ପାର୍ଟ କରେ ମୁଁ।
ହଉ, ଗୋଟେ କମେଡ଼ି ଡାଇଲଗ କୁହନ୍ତୁ କାହାର ବି।
କାହାର ସେମିତି ମନେ ନାହିଁ, ସେମିତି ମନେ ନାହିଁ, ମାନେ ନିଜର ଭାବିବାକୁ ପଡ଼ିବ। ପାର୍ବତୀ ପାଟରେ ପାର୍ଟ କରୁଥିଲି, ଫାଷ୍ଟ ଏଣ୍ଟ୍ରି କରିବି, ମାନେ ଫାଷ୍ଟ ସଙ୍ଗ ଅଛି ମୁଁ ହେବିଲ ହେବିଲ ଆଲବମ୍ କୁଇନ୍, ଏମିତି ଗୀତ ଗାଇ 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 ଯିବି। ସେଠୁ ମୋତେ ଧଡ଼ିଆ ନା କହିବେ, ତୁ କେଉଁ ଆଙ୍ଗଲରୁ ଆଲବମ୍ କୁଇନ୍ ଭଳିଆ ଦେଖାହେଉଛୁ, ଏମିତି। ଆଉ ସେମିତି ମୋର ଆଉ ମନେ ନାହିଁ, କାହିଁକିନା ପାର୍ବତୀ ପାର୍ଟି ହେଇଗଲାଣି 7 ବର୍ଷ ହେଇଗଲାଣି, ମୋର ଆଉ ମନେ ନାହିଁ, କାହିଁକିନା ସେଇ ପାଠରେ ମୁଁ 3 ଖଣ୍ଡ ନାଟକରେ ପାଠ କରୁଥିଲି ଆଉ ସଚିଦାନନ୍ଦରେ ବି ପାଠ କରୁଥିଲି। ମୋର ମନ ନାହିଁ ଏତେ ମାନେ ପୁରୁଣା ଇଏ।
ଆପଣଙ୍କ ହଜବେଣ୍ଡ ଏଇଠି ଅଛନ୍ତି, ସେ ବି ଡାନ୍ସ କରୁଛନ୍ତି, ଆପଣ ବି ଡାନ୍ସ କରୁଛନ୍ତି। ଯାତ୍ରାରେ ଡାନ୍ସକୁ ନେଇକି କେବେଳେ କିଛି ଅସୁବିଧା ସୁବିଧା ହେଇଛି?
ନାଇଁ, ସେମିତି କିଛି ହେଇନି, ମୁଁ କେବେ ଫିଲ୍ କରିନି ସେମିତି। ଆଉ ଡ୍ୟାନ୍ସ କଲାବେଳେ ମୋତେ ବହୁତ ଏନ୍ଜୟ ଲାଗେ, କାହିଁକିନା ମୁଁ ଯେତେବେଳେ ଅଡ଼ିଏନ୍ସକୁ ଦେଖିଦିଏ, ମୋର ସେ ଗୀତ ବାଜିଗଲେ ମୋର ଆପେ ଆପେ ଡ୍ୟାନ୍ସ ସବୁ ମନେ ପଡ଼ିଯାଏ। ମୁଁ ବହୁତ ଏନ୍ଜୟରେ ନାଚେ।
ଅଡ଼ିଏନ୍ସ ମାନେ କେବେ ଇନସଲ୍ଟ କରିଛନ୍ତି, କେବେ ଇଏ?
ହଁ, ବହୁତ କମେଣ୍ଟ ପାସ୍ ମାରିଛନ୍ତି, କିନ୍ତୁ ମୋର ସବୁବେଳେ ହସିଦିଏ। ମୋର ଏଇଟା ହିଁ, ମୋତେ ଯିଏ ଯାହା କହିଲେ ମୁଁ ସବୁବେଳେ ହସିଦିଏ, ଆଉ ମୁଁ ଧରେନି କାହା କଥା।
କମେଣ୍ଟ କାହିଁକି ମାରନ୍ତି?
ମାରନ୍ତି କ'ଣ, ଗୋଟେ ମୋତେ ବହୁତ ସ୍ୱପ୍ନ ମହଲରେ କମେଣ୍ଟ ଆସେ, କାହିଁକି ନା ସ୍ୱପ୍ନ ମହଲରେ ସେଇଭଳିଆ ମିଟୁ ମାନସ, ମିଟୁ ସାର୍ ମୋର କହିବାକୁ ଗଲେ ସେ ବହୁତ ଗୁରୁ, ଯଦି ବି ଡେଭଲପ୍ କରିଥାଏ ତାଙ୍କ ଲାଗି। ଆଉ ସେ ଯେତେବେଳେ ମୋତେ ଚାନ୍ସ ଦେଇଥିଲେ, ସେ ଷ୍ଟୋରି ଡ୍ୟାନ୍ସ ସବୁ ଦେଇଥିଲେ, ବନ୍ଦେ ମାତରମ ସେଇ ଷ୍ଟୋରି ଡ୍ୟାନ୍ସ ଦେଇଥିଲେ, ଯେଉଁ ନାରୀ ଶକ୍ତି ରେପ୍ ସିନ୍, ଗୋଟେ ନାରୀ ଯେଉଁ ମଝିରେ ଥରେ ବାହାରିଥିଲା, ଯେଉଁ ରେପ୍ କରିକିରି ମାରି ଦେଇଥିଲେ, ସେ ଯେଉଁ ନାରୀ ଶକ୍ତି ଡ୍ୟାନ୍ସ, ସେ ଡ୍ୟାନ୍ସ ଦେଇଥିଲେ। ମୋତେ 5ଟା ଟୋକା ରେପ୍ କରୁଛନ୍ତି, ରେପ୍ କଲା ଭିତରେ ମାନେ 10 ଅବତାର ଦେବୀ ବାହାରୁଛନ୍ତି, ମୋତେ ଶକ୍ତି ଦେଉଛନ୍ତି। ଶକ୍ତି ଦେଲା ପରେ ମୁଁ ସେ 5ଟା ଗୁଣ୍ଡାମାନଙ୍କୁ ମାରୁଛି। ଆଉ ସେ ଡ୍ୟାନ୍ସ ସବୁ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଆଉ ମୁଁ ମିଟୁ ସାର୍ଙ୍କୁ ଭୁଲି ପାରିବିନି। ଆଉ ଯଦି ବି ମୁଁ ଆର ବର୍ଷ ହାଇଲାଇଟ୍ ହେଇଥାଏ, କେବଳ ମିଟୁ ସାର୍ଙ୍କ ଯୋଗୁଁ।
ଆର ବର୍ଷ କୋଉଠି କ'ଣ ପାଇଁ ହାଇଲାଇଟ୍ ହେଇଥିଲେ?
ହାଇଲାଇଟ୍ ହେଇଥିଲେ ତାଙ୍କର ପ୍ରତ୍ୟେକ ଡ୍ୟାନ୍ସର ଷ୍ଟୋରି ଅଛି, ଆଉ ସେ ଷ୍ଟୋରିରେ ମେନ୍ରେ ମୁଁ ଅଛି, ସେଥିପାଇଁ ମୁଁ ହାଇଲାଇଟ୍ ହେଇଯାଇଥିଲି ମିଟୁ ସାର୍ଙ୍କ। ମୋର ମାନେ ଏତେ ବର୍ଷ ଯାତ୍ରା ରହିଲି, ଯଦି ବି ହାଇଲାଇଟ୍ ହେଇଥାଏ ମିଟୁ ସାର୍ଙ୍କ ପାଇଁ। ବହୁତ ଭଲ ପାଏ। Thank.
ମାନେ ଯେତିକି ଡ୍ୟାନ୍ସର ମାନେ ଆସନ୍ତି, ସମସ୍ତେ କୁହନ୍ତି ଯେ ମୁଁ ଆଗକୁ ଆକ୍ଟିଂ କରିବି, ହିରୋଇନ୍ ହେବି। ଆପଣଙ୍କର କାହିଁକି କହନ୍ତି, ଆଉ ଆପଣଙ୍କର ସେମିତି କିଛି ଅଭିଳାଷା ଅଛି କି?
ନାଇଁ, ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ଯେହେତୁ ମୋ ବାପା ଷ୍ଟାର୍ଟିଂରୁ ମୋତେ ଛୋଟ ଛୁଆ ପାର୍ଟ ଲାଇନ୍ରେ ପୁରେଇଲେ, ତାପରେ କମେଡ଼ି ଲାଇନ୍ରେ ପୁରେଇଲେ, ଆଉ ମୋ ନିଜ କର୍ମଫଳ ଯୋଗୁରୁ ମୁଁ ଯେତେବେଳେ ଭଲ ପାଇଲି, କାହିଁକିନା ବୟସ ନା ସେଇ ଟାଇମ୍ରେ ସେ ବୟସ, ଆଉ ମୁଁ ଆସ୍ତେ ଆସ୍ତେ ତଳକୁ ଖସିଗଲି। ଯେତେବେଳେ ଭୁଲ ରାସ୍ତାରେ ପାଦ ଦେଲି, ଭଲ ପାଇ ଡ୍ୟାନ୍ସ ପିଲାଙ୍କୁ ବାହା ହେଲି, ଆଉ ଆସ୍ତେ ଆସ୍ତେ ସେଇ ଡ୍ୟାନ୍ସ ଲାଇନ୍ରେ ପଶିଲେ ଆଉ ମୋତେ ଆର୍ଟିଷ୍ଟ ଚାନ୍ସ ମିଳିବ କି? ମିଳିବନି।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କ'ଣ କହିବି? କହୁଛି ଏତିକି, ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ସେମିତି ଆଗକୁ ଯାଏ, ଆଉ ମୁଁ ଭଲ କରିକିରି କିଛି ଦେଖାଏ ଆପଣଙ୍କୁ। ଯାହା ଆଶା କରୁଛନ୍ତି ତାଠାରୁ ଅଧିକ ମୁଁ କରେ ସେୟା।
ଆପଣ ଯଦି ଯେଉଁ ଆକ୍ଟିଂର ଚାନ୍ସ ମିଳିବ, କ'ଣ ହେବାକୁ ଚାହିଁବେ ଆଉ କ'ଣ କ୍ୟାରେକ୍ଟର କରିବାକୁ ଚାହିଁବେ?
ମୁଁ କମେଡ଼ି ମୋର ବହୁତ ପସନ୍ଦ। ଡ୍ୟାନ୍ସ ହଉ, ଆକ୍ଟିଂ ହଉ କି ରୋଲ୍ ହଉ, ମୋତେ କମେଡ଼ିଟା ଭଲ ଲାଗେ। ଆଉ ଭଲ କମେଡ଼ି ଆର୍ଟିଷ୍ଟ ହେବି। ଆଉ ଯଦି ଚାନ୍ସ ମିଳିଲା ସେମିତି ହିରୋଇନ୍, ସାଇଡ଼୍ ହିରୋଇନ୍, ତାହେଲେ।
କମେଡ଼ି ଆର୍ଟିଷ୍ଟ ହେବେ, କେଉଁ କମେଡ଼ି ଆର୍ଟିଷ୍ଟକୁ ଭଲ ପାଆନ୍ତି ଆପଣ?
ମୁଁ କଣ୍ଢେଇ ବାପାକୁ ବହୁତ ପସନ୍ଦ କରେ, କାହିଁକିନା କଣ୍ଢେଇ ବାପା ବହୁତ ଚେଷ୍ଟା କରିଥିଲେ ମୁଁ ଆଉ ଥରେ ଆର୍ଟିଷ୍ଟ ହୁଏ ବୋଲି, ଆଉ ଥରେ ପାର୍ଟ କରେ ବୋଲି ସ୍ୱପ୍ନ ମହଲରେ। ଆଉ ବହୁତ ବି ଚାନ୍ସ ଦେଇଥିଲେ, ଦିଖଣ୍ଡ ନାଟକରେ କହିଥିଲେ ତୁ କରେ। ମୁଁ କହିଲି ଅପା ଦେଖ, ମୁଁ ପକ୍ଷୀ କରିବିନି, ମୁଁ ସେଇଟା ମନା କରିଥିଲି, ଡାଇରେକ୍ଟ ଡିରେକ୍ସନ୍ ପାର୍ଟ କରିବି, ପକ୍ଷୀ କରିବିନି। ଆଉ ବହୁତ ଚେଷ୍ଟା କରିଥିଲେ କଣ୍ଢେଇ ବାପା ମୁଁ ପାର୍ଟ କରେ ମୁଁ।
ହଉ, ଗୋଟେ କମେଡ଼ି ଡାଇଲଗ କୁହନ୍ତୁ କାହାର ବି।
କାହାର ସେମିତି ମନେ ନାହିଁ, ସେମିତି ମନେ ନାହିଁ, ମାନେ ନିଜର ଭାବିବାକୁ ପଡ଼ିବ। ପାର୍ବତୀ ପାଟରେ ପାଠ କରୁଥିଲି, ଫାଷ୍ଟ ଏଣ୍ଟ୍ରି କରିବି, ମାନେ ଫାଷ୍ଟ ସଙ୍ଗ ଅଛି ମୁଁ ହେବିଲ ହେବିଲ ଆଲବମ୍ କୁଇନ୍, ଏମିତି ଗୀତ ଗାଇ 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 ଯିବି। ସେଠୁ ମୋତେ ଧଡ଼ିଆନା କହିବେ, ତୁ କେଉଁ ଆଙ୍ଗଲରୁ ଆଲବମ୍ କୁଇନ୍ ଭଳିଆ ଦେଖାହେଉଛୁ, ଏମିତି। ଆଉ ସେମିତି ମୋର ଆଉ ମନେ ନାହିଁ, କାହିଁକିନା ପାର୍ବତୀ ପାଟି ହେଇଗଲାଣି 7 ବର୍ଷ ହେଇଗଲାଣି, ମୋର ଆଉ ମନେ ନାହିଁ, କାହିଁକିନା ସେଇ ପାଠରେ ମୁଁ 3 ଖଣ୍ଡ ନାଟକରେ ପାଠ କରୁଥିଲି ଆଉ ସଚିଦାନନ୍ଦରେ ବି ପାଠ କରୁଥିଲି। ମୋର ମନ ନାହିଁ ଏତେ ମାନେ ପୁରୁଣା ଇଏ।